ସାଜିଲା ନିଆଁ। ଧାନ ଖଳାରେ ଟ୍ରାକ୍ଟରରେ ଲାଗିଲା ନିଆଁ। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧିନସ୍ଥ ରଣଜିତପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ନିଜ ଖଳାରେ ଟ୍ରାକ୍ଟର ଓ ଥ୍ରେସର ଯୋଗେ ଧାନ ଅମଳ କରୁଥିବା ସମୟରେ ଟ୍ରାକ୍ଟରର ଯାନ୍ତ୍ରିକ ତ୍ରୁଟି କାରଣରୁ ଗରମ ହୋଇ ପାଖରେ ଥିବା ପାଳରେ ନିଆଁ ଲାଗିବା ସହ ଟ୍ରାକ୍ଟରକୁ ମଧ୍ୟ ନିଆଁ ଲାଗିଯାଇଥିଲା। କିଛି ପରିମାଣରେ ଧାନରେ ମଧ୍ୟ ନିଆଁ ଲାଗିଯାଇଛି। ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଧାନ ଗଦା ନିଆଁ ଲାଗିବାରୁ ବଞ୍ଚି ଯାଇଥିଲା, କିନ୍ତୁ ଟ୍ରାକ୍ଟର ଓ ପାଳ ହୁ ହୁ ହୋଇ ଜଳିଯାଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକେ ପାଖରେ ଥିବା ନଳକୂପରୁ ବାଲ୍ଟି, ଗରା ଆଦିରେ ପାଣି ଆଣି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ଚାଷୀର 3 ଏକରର ଜମିରୁ ଅମଳ ହୋଇଥିବା ଧାନ ବର୍ତ୍ତି ଯାଇଛି। ପ୍ରକୃତିର ତାଡନାରେ ମରୁଡ଼ିରେ ଚାଷୀ ଜୁଝୁଥିବା ବେଳେ ଏବେ ଟ୍ରାକ୍ଟର ଦାଉ ସାଜିଲା। ଏଭଳି ପରିସ୍ଥିତି ଚାଷୀ କରିବ କ'ଣ? ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ୍।